ଗୁଞ୍ଜ ନ୍ୟୁଦିଲ୍ଲୀ ଓ ସଦ୍ଭାବନା ତରଫରୁ ବାପସି କାର୍ଯ୍ୟକ୍ରମ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। କୋଭିଡ ସମୟରେ ଲୋକମାନେ ନିଜ ଜୀବିକା ହରାଇ ଅସୁବିଧାରେ ଚଳୁଥିବା ସମୟରେ ଗୁଞ୍ଜ ଓ ସଦ୍ଭାବନା ତରଫରୁ ମିଳିତ ଭାବରେ ଲୋକମାନେ କିପରି ନିଜ ଜୀବିକାକୁ ଫେରି ପାଇବେ ଓ ସୁଖରେ ଜୀବନଯାପନ କରିପାରିବେ, ସେଥିଲାଗି ବାପସି ନାମରେ ଏକ କାର୍ଯ୍ୟକ୍ରମ କରାଯାଇଥିଲା। ନାହବେଡ଼ା ପଞ୍ଚାୟତର ବିଭିନ୍ନ କ୍ଷେତ୍ରରେ ଜୀବିକା ହରାଇଥିବା 14 ଜଣ ବ୍ୟକ୍ତିବିଶେଷଙ୍କୁ ବାପସି ଜୀବିକା ପୁନରୁଦ୍ଧାର କାର୍ଯ୍ୟକ୍ରମରେ ସାମିଲ କରାଯାଇ ତାଙ୍କ କର୍ମ ଅନୁଯାୟୀ କର୍ମଭିତ୍ତିକ ଆବଶ୍ୟକ ଉପକରଣ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଝୁମ୍ପୁରା ବ୍ଲକର ମଧୁସ୍ମିତା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଓ ସମ୍ମାନିତ ଅତିଥି ଭାବରେ ତୁଳସୀ ମହାନ୍ତ ଯୋଗ ଦେଇଥିବା ବେଳେ ଅନୁଷ୍ଠାନ ପକ୍ଷରୁ ସୁନୀତା ମହାନ୍ତି ପରିଚାଳନା କରିଥିଲେ। କୋଭିଡ ସମୟରେ ଏହି ଗରିବ ଲୋକଙ୍କୁ ଗୁଞ୍ଜ ସହାୟତାର ହାତ ବଢ଼ାଇଥିବାରୁ ତାକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା।
ଦେବାନନ୍ଦ ମହାନ୍ତ। ଏଇ କାମରେ ଜିନିଷ ଅଛି ସବୁ ଜିନିଷ ଆଉ ଯେଉଁ ଆଗକୁ ଯେମିତି କାମ ଆହୁରି କରିପାରିବେ।
ଜିତେନ୍ଦ୍ର କୁମାର ମହାନ୍ତ। ସଦଭାବନା ଗୁଞ୍ଜ ତରଫରୁ ଆମକୁ ଇଲେକ୍ଟ୍ରିକାଲ ସାମାନ ମିଳିଥିବାରୁ ଆମେ ନିଜେ ପୋଷିବୁ।
କେନ୍ଦୁଝର ଜିଲ୍ଲା ସଦର ବ୍ଲକରୁ ରୁଦ୍ରନାରାୟଣ ଲୋହାରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।